ଆସନ୍ତା 30 ତାରିଖରେ ଭୁବନେଶ୍ୱର ଜିଲ୍ଲା ଏବଂ ଦୌରାଜଜଙ୍କ କୋର୍ଟରେ ହାଜର ହେବେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ। ଇଡି ଦେଇଥିବା ପ୍ରଡକ୍ସନ ପିଟିସନକୁ କୋର୍ଟ ଗ୍ରହଣ କରିଛନ୍ତି। କୋର୍ଟରେ ହାଜର ପରେ ଉଭୟଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ ଇଡି। ସେପଟେ ଅର୍ଚ୍ଚନା ନାଗଙ୍କ ସହଯୋଗୀ ଖଗେଶ୍ୱରଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରିଛି। ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ଆବେଦନ ଖାରଜ ପରେ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ଖଗେଶ୍ୱର। କୋର୍ଟରୁ ବାହାରକୁ ବାହାରିବା ସମୟରେ ଖଗେଶ୍ୱର କହିଛନ୍ତି, ସେ କାହାଠାରୁ ଟଙ୍କା ନେଇନାହାନ୍ତି।
ଆପଣ କେମିତି ସହଯୋଗ କରୁଥିଲେ? କେତେ ଟଙ୍କା ଦେଇଥିଲେ? ଶ୍ରଦ୍ଧାଞ୍ଜଳି କେତେ ଟଙ୍କା ଦେଇଥିଲେ?
5 ଟଙ୍କା ମୁଁ ଘର ନେଇନି, 5 ଟଙ୍କା କାହାର।
ଆପଣ କେମିତି ସହଯୋଗ କରୁଥିଲେ?
ଆସନ୍ତା 30 ତାରିଖରେ ଭୁବନେଶ୍ୱର ଜିଲ୍ଲା ଏବଂ ଦୌରାଜଜଙ୍କ କୋର୍ଟରେ ହାଜର ହେବେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ। ଇଡି ଦେଇଥିବା ପ୍ରଡକ୍ସନ ପିଟିସନକୁ କୋର୍ଟ ଗ୍ରହଣ କରିଛନ୍ତି। କୋର୍ଟରେ ହାଜର ପରେ ଉଭୟଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ ଇଡି। ସେପଟେ ଅର୍ଚ୍ଚନା ନାଗଙ୍କ ସହଯୋଗୀ ଖଗେଶ୍ୱରଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରିଛି। ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ଆବେଦନ ଖାରଜ ପରେ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ଖଗେଶ୍ୱର। କୋର୍ଟରୁ ବାହାରକୁ ବାହାରିବା ସମୟରେ ଖଗେଶ୍ୱର କହିଛନ୍ତି, ସେ କାହାଠାରୁ ଟଙ୍କା ନେଇନାହାନ୍ତି।
ଶ୍ରଦ୍ଧାଞ୍ଜଳି କେତେ ଟଙ୍କା ଦେଇଥିଲେ?
5 ଟଙ୍କା ମୁଁ ଘର ନେଇନି, 5 ଟଙ୍କା କାହାର।
ଆପଣ କେମିତି ସହଯୋଗ କରୁଥିଲେ? ଶ୍ରଦ୍ଧାଞ୍ଜଳି କେତେ ଟଙ୍କା ଦେଇଥିଲେ?
କେତେ ଟଙ୍କା?
ଶ୍ରଦ୍ଧାଞ୍ଜଳି କେତେ ଟଙ୍କା ଦେଇଥିଲେ?
5 ଟଙ୍କା ମୁଁ ଘର ନେଇନି, 5 ଟଙ୍କା କାହାର।
ଆପଣ କେମିତି ସହଯୋଗ କରୁଥିଲେ?